पहली मोहब्बत में तो लगता यही है डार्लिंग, मर जाऊंगा जो मुझको ये ना मिली। अगली दफ़ा मोहब्बत होती है तो लगता है ये वाली मुझको पहले क्यों ना मिली। वो दिल क्या भला जो टूटा ना कभी। Hey guys, what's up everybody? Welcome to my new vlog. Friends, good morning. ଆଉ ଜାଣିଥିବେ, କାଲି ମୋର ଦେହ ଖରାପ ଥିଲା। ଦେହଟି ଆଜି ମୋର ଭଲ ହେଇଯାଇଛି। ଖରାପ ମାନେ କେବଳ ଦେହ ଟିକେ ପୀଡ଼ା ହେଉଥିଲା ଆଉ ଟିକେ ଥଣ୍ଡା ହେଇଥିଲା ଜୋରସେ। ଆଉ କିନ୍ତୁ ଗାଇଜ୍, ମୋତେ ମାନେ 10, 12, 13 ବର୍ଷ ହେଇଗଲାଣି ଜ୍ୱର ହେଇନି କି ଏଯାଏଁ ହେଇନି ମଧ୍ୟ କି ହେଉନି ବି। କିଜାଣି କ'ଣ ପାଇଁ ଜ୍ୱର ତ ମୋର ହେଉନି। ଆଉ ମୋତେ 10, 12 ବର୍ଷ ନାଇଁ, 12 ବର୍ଷ ପରେ ହେଇଯିବଣି, ଜ୍ୱର ହେଇନି କି ହେଉନି ମୂଳରୁ। ଖାଲି ହେଲେ କି ଯାହା ଥଣ୍ଡା ଟିକେ ହେଉଛି। ଆଉ କାଲି ଟିକେ ଗୋଡ଼ ହାତ ଦୁଖଉଥିଲା ଆଉ ଚାଲି ଚାଲି ଆସିଲି ଗଲି ଏତେ ଦୂରରୁ। ଯିଏ ଦେଖିଥିବେ ବ୍ଲଗ୍ ସେ ଜାଣିଥିବେ, ଯେଉଁ ଛୁଟି କାଟା ବ୍ଲଗ୍ଟା। ଆଉ ବର୍ତ୍ତମାନ ମୁଁ ପିଉଛି, ଦେଖନ୍ତୁ, ମିଶ୍ରି ଆଉ ଭୁସି ପାଣି ପିଉଛି। ଆଉ ବର୍ତ୍ତମାନ ଯେହେତୁ ଖରା ଦିନଟା, ସକାଳୁ ସକାଳୁ ତ ଏଇ ପାଣି ପିଇଲେ ଭଲ ନା। ପେଟ ପୁରା ଥଣ୍ଡା ହେଇଯାଉଛି ମିଶ୍ରି ଆଉ ଭୁସି ପାଣିକୁ ପିଇଲେ କି। ଫ୍ରେଣ୍ଡସ୍, ଦେଖ, କ୍ଷୀରର ଟିକେ ଛେନା ଛିଡ଼ି ଯାଇଛି ନା। ଭାବୁଥିଲି କ୍ଷୀର ସହିତ ଏଇ ସେଉଟା ବତୁରେଇ ଖାଇବି ବୋଲି ଭାବୁଥିଲି, କିନ୍ତୁ ଏ ଛେନା ଛିଡ଼ିଗଲା କ୍ଷୀରର। ସେଥିପାଇଁ ଘରେ ଡିକାସିନ୍ ଚାହା ବନେଇଛନ୍ତି ଅଦା ମିଶେଇକି। ଯେ ମୁଁ ତ ଚାହା ଫା ଏତେ ପିଏନି ମୁଁ, କିନ୍ତୁ କ୍ଷୀର ସହ ଖାଲି ଟିକେ ଏଇ ସେଉ ବତୁରେଇ ଖାଏ, ନହେଲେ ଏଇ ମିକ୍ସଚର ବତୁରେଇ ଖାଏ ଏଇ ମୁଢ଼ି ସହ। ଯେ କ'ଣ ହବ, ଛେନା ତ ଛିଡ଼ିଗଲା, ଆଉ ଖାଇହେବନି। ଭାଇ, ଏପଟେ ଟମାଟୋ ବାଇଗଣ କରାହେଇଛି ଆଉ ଏପଟେ ଗୋଟେ ବଡ଼ି ପୋଡ଼ା ହେଇଛି ଚକଟି ଖାଇବା ପାଇଁ ପଖାଳ ହାତରେ। ଫ୍ରେଣ୍ଡସ୍, ଯେହେତୁ ସକାଳ ଏବେ ହେଇଛି 8:30 ଖଣ୍ଡେ, ଆଉ ଏତେ ସକାଳୁ ଟିକେ ପଖାଳ ଖାଇବା ପାଇଁ ଏତେ ଭଲ ଲାଗିବନି ନା। ଆଉ ଏମିତିରେ ବି କ୍ଷୀରର ଛେନା ଛିଡ଼ି ଯାଇଛି, ସେଉ କି ମିକ୍ସଚର ଫିକ୍ସଚର କିଛି ବତୁରେଇ ଖାଇପାରିବିନି। ସେଥିପାଇଁ ଗାଇସ୍, ମୁଁ ପଳେଇ ଆସିଛି ନେଇକି ବିସ୍କୁଟ ଦୁଇଟା ଖାଇଦେବି ଏବେ, ଚବେଇବି ଟିକେ। ଠିକ୍ ଅଛି, ଚାଲ, ଚାରିଟା କେତେ ବିସ୍କୁଟ ଖାଇବି, ଆଉ ବେଶୀ ନାହିଁ। ଆଉ ଟିକେ ପରେ ଟାଇମ୍ 10:30 ଆଡ଼କୁ କି 10ଟା ଆଡ଼କୁ ହେଲେ କି 10ଟା, ହଁ, ଟାଇମ୍ 10ଟା ହେଲେ କି ଟିକେ କ'ଣ ଖାଇବା କରିବା। ଆଉ ବର୍ତ୍ତମାନ ଗାଇସ୍, ଆଉ ଗୋଟେ କ୍ଷୀର ଆଣିକି ଏଠି ସିଝା ହେଇଥିଲା, ଆଉ ତାକୁ ଏବେ ନେଇକି ମୁଁ ଟିକେ ସେଉ ବତୁରେଇ ଖାଇବି। ଆଉ ଏପଟେ ଚାଲିଛି ଆଳୁ ଛଣା ହେଉଛି, ଆଉ ଗୋଟେ ପୋଟଳ ଅଛି, ମାନେ ପୋଟଳ ଆଳୁ ତରକାରୀ ହେବ। ଆଉ ଚାଲ, କ୍ଷୀର ଆଉ ଟିକେ ସେଉ ବତୁରେଇ ଖାଇଦେବା। ସେଉ ଗୋଟେ କ୍ଷୀରରେ ଏବେ ବତୁରେଇ ଦେଇଛି ଭଲରେ, ଦେଖନ୍ତୁ। ୟାର ଆସିଲେ ଟେଷ୍ଟ ହିଁ ଅଲଗା ପ୍ରକାର, ବହୁତ ଟେଷ୍ଟ, ସୁଆଦିଆ ଲାଗେ, ଖାଇବା ପାଇଁ ଟେଷ୍ଟ ଲାଗେ। ଆହା, କିନ୍ତୁ ଟେଷ୍ଟ ଲାଗେ, କିନ୍ତୁ ଏହା ସହ ଏଇଟା ଦେହ ପାଇଁ ବଢ଼ିଆ, ଆଉ ଦେହ ପୁରା ସୁସ୍ଥ ରହିବ। ଆহ, ଦେଖ, ପୁରା କ୍ଷୀର, ଯେଉଁ କ୍ଷୀରଟା ପଳେଇ ଆସୁଛି, ଏଇଟା ଆହୁରି ମସ୍ତ ଲାଗେ। ଦେହ ପାଇଁ ପୁରା ସୁସ୍ଥ, ଆଉ କିଛି ଅସୁବିଧା ନାହିଁ। ଆପଣମାନେ ଖାଇପାରିବେ ଏହାକୁ କରିକି ଘରେ। ଆକ୍ଟିଂ କରୁ, ଆହୁରି ଆକ୍ଟିଂ କରେ, ପୁରାପୁରି ମରିକି ପଡ଼ିଲା ଭଳିଆ। ୟା ଠାଇ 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 ଠାଇ। ଆଖି କିଏ ମୁଜିବ? ଆଖି କିଏ ମୁଜିବ? ଠାଇ। ଦେଖ ଗାଇସ୍, ପିଲା କେମିତି ଆକ୍ଟିଂ କରୁଛି ଗୁଲ୍ଲୁ ୟାନା। ଠାଇ ଠାଇ। ଏ ଲୁଚିଲୁ କଣ ପାଇଁ? ଆସେ ବାହାରକୁ, ଆସେ ବାହାରକୁ ଆସେ।
ଆଉ ଥରେ ମାର ଗୁଲୁ, ଆଉ ଟିକେ ଆଗୁଆ।
ଫ୍ରେଣ୍ଡସ୍, ଦେଖ, ପଛପଟେ ଚାଲିଛି ମହାଭାରତ।
ଯେଉଁଟାକି ମୋର ଫେଭରାଇଟ୍ ସିରିଏଲ୍। ଆଉ ଏଇ ମହାଭାରତ ଖାସ କରିକି ମୋର ଫେଭରାଇଟ୍ ଗାଇଜ୍। କେଉଁ ମହାଭାରତ କହିଲେ, ଯେଉଁଟାକି ଯେଉଁଠି ଅଛନ୍ତି ସୌରଭ ରାଜ ଜୈନ ଅଛନ୍ତି ଶ୍ରୀକୃଷ୍ଣ, ଆଉ ସହିର ଶେଖ ନା କ'ଣ ତାଙ୍କ ନାଁ, ସିଏ ଅଛନ୍ତି ଅର୍ଜୁନ। ଏଇ ମହାଭାରତ ହେଉଛି ମୋର ଫେଭରାଇଟ୍ ମହାଭାରତ।
ଏଇ ମହାଭାରତରେ ପୁରାପୁରି ଷ୍ଟାର କାଷ୍ଟଠୁ ନେଇକି ଯାହା ସବୁ ଅଛି, ପୁରାପୁରି ପରଫେକ୍ଟ ଅଛି। ଆଉ ମାନେ ଆକ୍ଟର ତ ପୁରାପୁରି ପରଫେକ୍ଟ।
ଏଇ ମହାଭାରତକୁ ଆମେ ଛୋଟବେଳୁ ଦେଖି ଦେଖି ଆସିଛୁ। କେତେ ବର୍ଷରୁ କହିଲେ, ଯେତେବେଳେ ମୁଁ ପଢ଼ୁଥିଲି ପଞ୍ଚମ କି ଚତୁର୍ଥ, ମାନେ ଏଇ 2018ରେ ମୋର ସରିଲା ଅଷ୍ଟମ ନା, ତ କେତେବେଳେ ହେଇଥିବ ଭାବନ୍ତୁ ଟିକେ, 2014 ଆଡ଼କୁ ହେଇଥିବ ବୋଧେ। ଆଉ ହେଲା 14 ୟା ହଁ 14 ଆଡ଼କୁ ହେଇଥିବ କି 15 ଆଡ଼କୁ, 2015 ଆଡ଼କୁ ବୋଧେ ହେଇଥିବ ଆଉ ନା 14 ଆଡ଼କୁ। ଆମେ ଦେଖୁ, ଛୋଟବେଳୁ ଦେଖୁଥିଲୁ ଗାଁରେ ବସିକି ଏଇ ମହାଭାରତକୁ। ଗାଁରେ ଗୋଟେ ଟିଭି ଲାଗିଥିବ, ସେଇ ଟିଭିରେ ସମସ୍ତେ ବସିକି ବସିକି ଦେଖୁଥିବେ ତଳେ ବସିକି ସମସ୍ତେ ସେଇ ଗୋଟେ ଟିଭିକୁ ଏଇ ମହାଭାରତକୁ ଛୋଟବେଳୁ। ଆଉ ଏଇ ମହାଭାରତ ମୁଁ ଦେଖୁଥିଲି ଡିସ୍ନି ପ୍ଲସ୍ ହଟଷ୍ଟାରରେ। ପୁରା କମ୍ପ୍ଲିଟ୍ କରିଦେଇଛି ଦେଖିକି ପୁରା ସବୁତିକ ସିରିଜ୍ ଆଉ ସବୁତିକ ଏପିସୋଡ଼। ଠିକ୍ ଅଛି। ଆଉ ଟିଭିରେ ତ ମୁଁ ବହୁତ ଥର ଦେଖିଛି ମହାଭାରତକୁ, ପାଖାପାଖି ହେଇଗଲାଣି 5-6 ଥର ଦେଖିଦେଇଥିବି ଏଇ ମହାଭାରତକୁ। ଏଇଟା ଦେଇଛି ଆଜି ଆଉ ଥରେ ଦେଖୁଛୁ ଆଉ ଷ୍ଟାର କିରଣରେ। ଫିଲ୍ମ ବି ଦେଇଛି, କିନ୍ତୁ ମୋତେ ବେଶୀ ଭଲ ଲାଗେ ମହାଭାରତ। ଆଉ ଜେଜେମା ବି ଦେଖୁଛନ୍ତି ଏପଟେ ଶୋଇକି, ଦେଖନ୍ତୁ। ଆଉ ସେପଟେ ମା ଦେଖୁଛନ୍ତି ଖାଇ ଖାଇ ଖାଇ। ମୋତେ ପୁରା ହୃଦୟରୁ ଭଲ ଲାଗେ ଏ ମହାଭାରତଟା। ଜୟ ଶ୍ରୀକୃଷ୍ଣ। ଆଉ ଏଇଠୁ ହିଁ ମୁଁ ଇନ୍ସପାୟାର ହେଇକି ଲଙ୍ଗ ହେୟାର ରଖିବି ବୋଲି ଭାବୁଥିଲି ଆଉ, କିନ୍ତୁ କ'ଣ କରିବା, ମୋତେ ଲଙ୍ଗ ହେୟାର ସୁଟ୍ କରୁନି ଜମା। ଗାଇଜ୍, ମୁଁ ଏମିତି ଏକ ସିଡ଼ି ବନେଇଛି, ଯେଉଁ ସିଡ଼ିରେ ଚଢ଼ିକି ଆପଣମାନେ କି ମୁଁ କି ଅନ୍ୟ କୌଣସି ଲୋକମାନେ ମଧ୍ୟ ସେଇ ସିଡ଼ିରେ ଚଢ଼ିକି, ଦେଖନ୍ତୁ ଏଇ ସିଡ଼ି, ଏଇଠି ଚଢ଼ିକି ସ୍ୱର୍ଗକୁ ଯାତ୍ରା କରିପାରିବେ, ସ୍ୱର୍ଗକୁ ଯାଇପାରିବେ। କେମିତି କହିଲେ, ଦେଖନ୍ତୁ ସିଡ଼ି କେତେଟା, ମାନେ ସିଡ଼ିରେ ଏତିକି ଗୁଡ଼ାଏ ଏସବୁ ରଖିଛି ଚଢ଼ିବା ପାଇଁ, ଆଉ ଉପରକୁ ଆଉ ମୁଁ ରଖିନି। କ'ଣ ପାଇଁ କହିଲେ, କାହିଁକିନା ଗାଇଜ୍, ଏଇଠି ଏଇ ଯାଏଁ ଚଢ଼ିପାରିବେ, ଏପର୍ଯ୍ୟନ୍ତ ଚଢ଼ିପାରିବେ। ତାପରେ ଏଇଠି ମାଡ଼ିକି ଡାଇରେକ୍ଟ ଦେଖନ୍ତୁ, ଏଇଠି ମାଡ଼ିକି ଡାଇରେକ୍ଟ ଏଇଠୁ ତଳେ ପଡ଼ିପାରିବେ। ଠିକ୍ ଅଛି। ଆଉ ଜାଣିପାରୁଥିବେ ତଳେ ପଡ଼ିଲେ କ'ଣ ହେବ, ଡାଇରେକ୍ଟ ସ୍ୱର୍ଗକୁ ରାସ୍ତା କଟିବ ଭଗବାନଙ୍କ ପାଖକୁ। ତ ବୁଝିପାରୁଥିବେ କ'ଣ କହୁଥିଲି, ମୁଁ ମଜା କରିଥିଲି। ଯେହେତୁ ଗାଇଜ୍ ଏବେ ଟାଇମ୍ ହେଇଗଲାଣି 5:30 ଆଉ ସୂର୍ଯ୍ୟ ଏବେ ସନସେଟ୍ ହେବାକୁ ଲାଗିଲେଣି। ଭୁବନେଶ୍ୱର ସନସେଟ୍ ଦେଖୁଛନ୍ତି ଆପଣମାନେ ଏଇଟା ବର୍ତ୍ତମାନ, ଯେହେତୁ ମୁଁ ଭୁବନେଶ୍ୱରରେ ଅଛି ସେଥିପାଇଁ। ଓ ଆଉ ମୁଁ ଏଇ ଉପରେ ଠିଆ ହେଇଛି, ଦେଖନ୍ତୁ। ଏପଟୁ ଚଢ଼ିକି ଆସିଲି, ସେପଟୁ ଚଢ଼ିକି ଆସିଲି ଏପଟେ, ତାପରେ ଏପଟେ ଏମିତି ଆସିଲି। ଆଉ ଏଇଠୁ ତ ବାଟ ଫାଟ କିଛି ନାହିଁ, ଏମିତି ଉପରେ ଅଛି ଆଉ। ଠିକ୍ ଅଛି। ଛାତର ଲାଷ୍ଟ ପଏଣ୍ଟ ହେଉଛି ସେଇଟା, କିନ୍ତୁ ମୁଁ ତା ଉପରେ ବି ଚଢ଼ି ଯାଇଛି ଭିଡ଼ିଓ କରିବା ପାଇଁ, ମାନେ ଆପଣଙ୍କୁ ଦେଖିବା ପାଇଁ। ଆଉ ନଜାରାଟା ଏଇ ଉପରେ ଚଢ଼ିଲେ ହିଁ ଭଲ ଦେଖାଯିବ ନା ସନସେଟ୍ଟା, ସେଥିପାଇଁ। ଓ ମାଇ ଗଡ୍। ତ ଗାଇଜ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଗୀତ ଗାଇକି ଶୁଣେଇଦେବି। ସନସେଟ୍ ସହିତ ମୋର ଗୀତ ଆପଣମାନେ ଦେଖିବେ ଏବେ, ଶୁଣିବେ ବି। ଚାଲ, 1, 2, 3, start. जीने लगा हूँ पहले से ज़्यादा, पहले से ज़्यादा तुम पे मरने लगा हूँ। ଦେଖ ଫ୍ରେଣ୍ଡ, ସନସେଟ୍ ହେଉଛି ଏବେ ବର୍ତ୍ତମାନ। ୱାଓ, ଅତି ସୁନ୍ଦର। पहली मोहब्बत में तो लगता यही है डार्लिंग, मर जाऊंगा जो मुझको ये ना मिली। अगली दफा मोहब्बत होती है तो लगता है ये वाली मुझको पहले क्यों ना मिली। वो दिल क्या भला जो टूटा ना कभी, पहली दफा चोट खा के क्यों दिल को लगाना ही छोड़े। सब कुछ मोहब्बत में चलता है तो क्यों ना दो चार दिल हम भी तोड़े। तूने जवानी में सीखा ना जाने कहाँ का सलीका, जो पहले ही ब्रेकअप में दिल ने तेरे गिव अप कर दिया। एक बार ही किया तो यारो प्यार क्या किया, एक बार ही किया तो यारो प्यार क्या किया, प्यार होता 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 कई बार है। सिर्फ एक पे किया तो दिल निसार क्या किया, सिर्फ एक पे किया तो दिल निसार क्या किया, प्यार होता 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 कई बार है, प्यार होता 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 कई बार है। ମୋର ତ ଟିକେ ସ୍ୱର ଭଲ ନାହିଁ, ତଥାପି ଟିକେ ଟ୍ରାଏ କଲି ଗାଇବା ପାଇଁ। କମେଣ୍ଟ କରିଦିଅ କେମିତି ଲାଗିଲା। ଏବେ ତ ପୁରା ଅନ୍ଧାର ହେଇଗଲାଣି, ଯେହେତୁ ସୂର୍ଯ୍ୟ ବୁଡ଼ିଗଲେଣି ପୁରା। କ୍ଷୀର ଚାହା ଏମିତି ପାଣି ଦେଇଛି, ଟିକେ ପାଣି ମିଶେଇଯିବ। ସତ କହ, କ୍ଷୀରରେ କେତେ ପାଣି ମିଶେଇକି ଚାହା କରୁଛୁ? ସତ କହ।
2 ବାଲ୍ଟି।
ତୁ କଣ କହୁଛୁ ଏଇଟା? ଚାହା?
ଚା ପକୁଡ଼ି ପକୁଡ଼ି ସରିଗଲା।
ଦେଖନ୍ତୁ guys, ସେ ନିଜେ ଚାହାରେ ପାଣି ମିଶେଇ 2 ବାଲ୍ଟି, ତ ସେ ନିଜେ ଚାହା ପିଉଛି। ଆଉ ଏପଟେ ମା ଚାହା ପିଇ ସାରିଲେଣି, ଜେଜେମାଙ୍କର ଚାହା ପିଆ ଚାଲିଛି। ଆଉ ସାନ ଭଉଣୀଟା ଚାହା ମିଶି ଚାହାରେ ପାଣି, ସରି, କ୍ଷୀରରେ ପାଣି ମିଶେଇ 2 ବାଲ୍ଟି। ସତରେ ନା କଣ ଭାଇ? 2 ବାଲ୍ଟି?
ସତରେ।
ନାଇଁ, ଲୋକମାନଙ୍କ ବୁଝିବାର ନାହିଁ, ସେ ମଜା କରାହଉଛି। ଗାଇଜ, ବର୍ତ୍ତମାନ ଆମର ଏଠି କୁଣିଆ ଆସନ୍ତି, ନାନା ଘରେ ଆସନ୍ତି, ଆଉ ଯୋଉ ତାଙ୍କର କକାଙ୍କର ଯୋଉ କଣ କି ଆନିଭର୍ସରୀ ଯୋଉ ଥିଲା, ସେ କକା ଆସନ୍ତି, ଆଉ ସେଇ ଖୁଡ଼ି ଆସନ୍ତି। ଦେଖନ୍ତୁ, ସେପଟେ ଅଛନ୍ତି ସେଇ ଖୁଡ଼ି ଯାହାର ଆନିଭର୍ସରୀ ହଉଥିଲା, ଦେଖନ୍ତୁ। ଆଉ ଏଇ କକାଙ୍କର ମା, ମାନେ ସିଏ ଆମର ଜେଜେମା ହେବେ ଆଉ ହେଲା, ଜେଜେମା ବି ଆସୁଛନ୍ତି। ଆଉ ବାପା ତ ଡ୍ୟୁଟିରେ ପଳେଇ ଆସିଲେଣି, ଏଠି ବସିଛନ୍ତି। ଭାଇ ଡ୍ୟୁଟିରେ ଆସିଲେ ଯାଏ। ହାତ ଟିକେ ହଲେଇ ଦିଅ ଟିକେ। ହ୍ୟାଲୋ, ହଁ, ଚାଲ ଟିକେ ଥଣ୍ଡା ପିଇଦେବା। କଣ କହୁଛୁ? କଣ ଫୁଙ୍କିଦେବି? ଫୁଙ୍କିଦେବି? ହଉ ଦେ। ଇଏ କଣ ଛେପ ସବୁ ଲଗେଇଲୁଣି? ଏଇଟା କଣ ଛେପ ଲଗେଇଲୁଣି? ପୋଛିକି ଦେ, ପୋଛିକି ଦେ। ଦେ। ହଉ ଦେ, ମୁଁ ଫୁଙ୍କି ଦଉଛି ହେଲା। ଫୁଙ୍କିଲା ପରେ ଫଟେଇବୁ ନା? ହଉ। ଏମିତି କଣ ହଉଛି?
ଫାଟିଯିବ।
ଆଉ ଗୋଟେ ନେଇଯା, ଆଉ ଗୋଟେ ନେଇଯା, ଆଉ ଗୋଟେ ନେଇଯା, ଆଉ ଗୋଟେ ନେଇଯା। ଏଇଟା ଫାଟିଗଲା। ତୋଟା ଆହୁରି ଅଛି, ଯା ଗୋଟେ ଆଣେ, ଗୋଟେ ଆଣେ ଲାଷ୍ଟ। ଗାଇସ୍, ବର୍ତ୍ତମାନ ମୁଁ ଖାଉଛି ଏବେ। ଦେଖନ୍ତୁ, ଭାତ ଆଉ ଅଣ୍ଡା ତରକାରୀ ହେଇଛି ଆଉ ଡାଲି ହେଇଛି। ଜେଜେମାଙ୍କ ସହ ମୁଁ ଖାଉଛି ଆଉ ଠିକ୍ ଅଛି। ଯୋଉ ଜେଜେମା ଆସନ୍ତି କଣିଆ। ତ ଗାଇସ୍, ଆଉ କଣ କହିବି, ଏବେ ତ ଖାଉଛି ବର୍ତ୍ତମାନ ମୁଁ। ଏଇଟା ହେଉଛି ଆମର ଡିନର, ରାତିର ଖାଇବା।
ଭାତ ପଖାଳି।
ଆଜି ଦେବି ଦାଦା।
ଭାତ ନାଇଁ।
ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖା ହବ। ଟାଟା।
ନେକ୍ସଟ ଭିଡ଼ିଓରେ।